ପୁରୀ ବଡ଼ଦାଣ୍ଡରେ ଏବେ କାଳିଆ ବସିଛି। ରଥରେ ବସି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରଥରେ ପ୍ରଭୁ ବସିଥିବାରୁ ଚାରିଆଡ଼ୁ ଏବେ ଭକ୍ତ ଆସି ପୁରୀରେ ପହଞ୍ଚିଛନ୍ତି। ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରି ପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ଏବଂ ଏହି ଅବସରରେ ପୁରୀରେ ଜଣେ ଭିକାରୀଙ୍କୁ ଦେଖିବାକୁ ମିଳିଥିଲା। ସେ ଏକ ଗାଡ଼ିରେ ବସିଛନ୍ତି। ଜନ୍ମରୁ ହିଁ ସେ ତାଙ୍କ ଗୋଡ଼ ହରାଇଛନ୍ତି। ଅକ୍ଷମ ଅବସ୍ଥାରେ ଏକ ଗାଡ଼ିରେ ପଡ଼ି ରହିଛନ୍ତି। ତାଙ୍କୁ ଗାଡ଼ିରେ ଜଣେ ମହିଳା ଠେଲି ଠେଲି ନେଉଛନ୍ତି। ଏହି ଭିକାରୀକୁ ଯିଏ ଦେଖୁଛି ସେ ଭିକ୍ଷା ଦେଉଛି। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଭିକାରୀର ଦୁଃଖ ବୁଝିବା ପାଇଁ କହିଛନ୍ତି। ଭକ୍ତମାନେ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଭିକାରୀକୁ ଭିକ ଦେଇଛନ୍ତି। ତେବେ ଏଭଳି ଭିକାରୀ ପାଇଁ ଆପଣ ନିଜର ମତ ରଖନ୍ତୁ।
କ'ଣ କହିବୁ, ଖୁସି ଲାଗୁଛି ଆଉ ବହୁତ ଆସିକିରି ଆମେ ପ୍ରତିବର୍ଷ ଆସୁ ଏମିତି ଆଉ ଠାକୁରଙ୍କ ପାଖକୁ।
ଭିକାରୀକି ଆଜି ଯୋଉ ଦାନ କଲେ ପୁଣ୍ୟ ମିଳେ ବୋଲି କୁହାଯାଏ, ତ ସେ ବିଷୟ ଉପରେ କଣ କହିବେ?
ସେଇଟା ଜଗନ୍ନାଥଙ୍କର ଉପରୁ ଆଶୀର୍ବାଦ ଅଛି ତ ପୁଣ୍ୟ ମିଳିବ ବୋଲି କୁହାଯାଏ। ଆଶା ଅଛି ତ ପୁଣ୍ୟ ମିଳିବ ନିଶ୍ଚିନ୍ତ, ଆଶା ଅଛି, ଭରସା ଅଛି।
ଆଜି ସୁନାବେଶରେ କଣ କଣ ଦେଖିଲେ ଏବଂ ଭିକାରୀଙ୍କ ପ୍ରତି ଆପଣଙ୍କ ଦୟା କାହିଁ ଏମିତି ଆସିଲା?
ମୋ ଜନ୍ମରୁ ମୁଁ ଏମିତି କେବେ ବି ଦେଖିନି। ମୁଁ ଆଜି ପ୍ରଥମ ଥର ଲାଇଫ୍ ଟାଇମ୍ ପାଇଁ ମୋ ପ୍ରଥମରୁ ମୁଁ ଏମିତି ସବୁ ଦେଖିଲି। ଦୟା ହେଲାନି ତ ଗୋଟେ ଶ୍ରଦ୍ଧା ସ୍ନେହ ହେଲା। ଦୟା ବି ମଣିଷ ପ୍ରତି ମଣିଷର ଦୟା କରାଯାଏନି, ସ୍ନେହ କରାଯାଏ। ମୁଁ ଦୟା କରିକି ଦେଇନି, ଗୋଟେ ଶ୍ରଦ୍ଧାରେ ଦେଇଛି। ମୁଁ ମାନେ ଆଶ୍ଚର୍ଯ୍ୟ ଥିଲି, ମୋ ଜୀବନ ମୋ ଲାଇଫ୍ରେ ମୁଁ ଦେଖିନଥିଲି ଏମିତି। ଆଉ ସୁନାବେଶ ମୁଁ ଦେଖିବ ଏପର୍ଯ୍ୟନ୍ତ, ଏବେ ତ ଜଷ୍ଟ ଆସି ପହଞ୍ଚିଲି, ଯାଇନୁ, ଅଛୁ, ଆଜି ରାତିରେ ରହିବୁ, ଦେଖିକି ସକାଳେ ଯିବୁ ଆଉ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।